କ୍ରିମିନାଲକୁ, ଗୋଟେ କଲପ୍ରିଟକୁ, ଗୋଟେ ଅଭିଯୁକ୍ତକୁ ବାନ୍ଧିବା ପାଇଁ ସରକାରଙ୍କୁ ମୁଣ୍ଡ ନୁଆଇବାକୁ ପଡ଼ିଲା। ସରେଣ୍ଡର କରିବା ପୂର୍ବରୁ ସେ ଗୋଟେ ଷ୍ଟେଟମେଣ୍ଟ ଦେବା, ସତେ ଯେମିତି ଭାରତବର୍ଷର ସ୍ୱାଧୀନତା ସଂଗ୍ରାମୀ। ଏସବୁ କଥା ଦେଖିଲା ପରେ ଲାଗୁଛି ଯେ ଆଇନଟା କୋଉଠି? ଜଣେ ଅଭିଯୁକ୍ତ ସେ ଯେତେବେଳେ ଇଚ୍ଛା ପ୍ରକାଶ କରିବେ, ସେତେବେଳେ ବନ୍ଧା ହବ। ଏବଂ ଏଇ ଯୋଉ ଟ୍ରେଣ୍ଡ ସେଟ୍ କଲେ, ଏଇଟା କୁହାଯିବ ଗୋଟେ ନୂଆ ଟ୍ରେଣ୍ଡ ସେଟ୍ କଲେ ଭାରତବର୍ଷରେ, ଓଡ଼ିଶାରେ, ଯେ ଆମେ କ୍ରିମିନାଲ ଆକ୍ଟିଭିଟି କରିବୁ, ଆମ ଇଚ୍ଛା ଯେତେବେଳେ ହବ ସେତେବେଳେ ଥାନାକୁ ଯିବୁ ଏବଂ ସରକାର ଯେତେବେଳେ ବିପଦଗ୍ରସ୍ତ ହେବେ, ସରକାର ତାଙ୍କୁ ବୁଝେଇ ସୁଝେଇ ବାପଲ ଧନଲ ମାଲ କରି ଆଣି ତାଙ୍କୁ ସରେଣ୍ଡର କରେଇକି ନିଜର ଇଜ୍ଜତ ବଞ୍ଚେଇବେ। ଏବଂ ମୋ ପାଖରେ ଯାହା ଖବର ଅଛି, ସେ ବର୍ତ୍ତମାନ ବହୁତ ଅଫିସରଙ୍କୁ ବଦଳି କରିବେ, ପନିଶମେଣ୍ଟ ଦେବେ ବିଭିନ୍ନ କ୍ଷେତ୍ରରେ। ଯଦି ଏ କଥା ମଧ୍ୟ କରିବେ, ତାହେଲେ ଓଡ଼ିଶାର ଜନସାଧାରଣ ତାଙ୍କୁ ମଧ୍ୟ କ୍ଷମା ଦେବେ ନାହିଁ। ଗତକାଲି ସନ୍ଧ୍ୟାରେ ସାରା ଓଡ଼ିଶା କ'ଣ, ଭାରତବର୍ଷ ଗୋଟେ ହାଇ ଡ୍ରାମା ଦେଖିଲା। ଜନସାଧାରଣଙ୍କ ଚାପରେ ସରକାର ଚେପା ହେଲେ ଏବଂ ଗୋଟେ କ୍ରିମିନାଲକୁ, ଗୋଟେ କଲପ୍ରିଟକୁ, ଗୋଟେ ଅଭିଯୁକ୍ତକୁ ବାନ୍ଧିବା ପାଇଁ ସରକାରଙ୍କୁ ମୁଣ୍ଡ ନୁଆଇବାକୁ ପଡ଼ିଲା। କ'ଣ ମୁଣ୍ଡ ନୁଆଇଲେ ଯେ ଯିଏ ଅଭିଯୁକ୍ତ ସିଏ ତାଙ୍କ ପାର୍ଟି ଅଫିସ ଭିତରକୁ ଆସିବ, ପାର୍ଟି ଅଫିସରେ ତାଙ୍କ ପ୍ରେସିଡେଣ୍ଟଙ୍କ ସାଥିରେ କଥାବାର୍ତ୍ତା ହେବେ ଏବଂ ସୈନ୍ୟ ସାମନ୍ତ ଲୋକବଳ ନେଇକି ଆସିବା, ପୁଣି ଟିଭିରେ କହିବେ ମୁଁ ଆସିଥିଲି, ଆଲୋଚନା କଲି, ଘରକୁ ଫେରୁଛି। ଏବଂ ଗତକାଲି ସନ୍ଧ୍ୟାରେ ଶହ ଶହ ସମର୍ଥକଙ୍କୁ ଧରି ଆସି ଡିସିପି ଅଫିସରେ ପହଞ୍ଚିବା ଏବଂ ପୋଲିସ ତାଙ୍କୁ ସୁରକ୍ଷା ବଳୟ ଭିତରେ ନେବା ଏବଂ ସରେଣ୍ଡର କରିବା ପୂର୍ବରୁ ସେ ଗୋଟେ ଷ୍ଟେଟମେଣ୍ଟ ଦେବା, ସତେ ଯେମିତି ଭାରତବର୍ଷର ସ୍ୱାଧୀନତା ସଂଗ୍ରାମୀ। ଏସବୁ କଥା ଦେଖିଲା ପରେ ଲାଗୁଛି ଯେ ଆଇନଟା କୋଉଠି? ଯୋଉ ଆଇନ ଆଖିରେ ସମସ୍ତେ ସମାନ, ଭାରତୀୟ ଜନତା ପାର୍ଟି ସରକାର ତାକୁ କହିପାରିବେ କି ଆଇନଟା ତାଙ୍କ ବି ଉର୍ଦ୍ଧ୍ୱରେ ନା ଏମାନେ ଆଇନର ଉର୍ଦ୍ଧ୍ୱରେ? ଜଣେ ଅଭିଯୁକ୍ତ ତା ଇଚ୍ଛାରେ ସରେଣ୍ଡର କରିବ। ଜଣେ ଅଭିଯୁକ୍ତ ସେ ଯେତେବେଳେ ଇଚ୍ଛା ପ୍ରକାଶ କରିବ, ସେତେବେଳେ ବନ୍ଧା ହବ। ଏବଂ ଏଇ ଯୋଉ ଟ୍ରେଣ୍ଡ ସେଟ୍ କଲେ, ଏଇଟା କୁହାଯିବ ଗୋଟେ ନୂଆ ଟ୍ରେଣ୍ଡ ସେଟ୍ କଲେ ଭାରତବର୍ଷରେ, ଓଡ଼ିଶାରେ, ଯେ ଆମେ କ୍ରିମିନାଲ ଆକ୍ଟିଭିଟି କରିବୁ, ଆମ ଇଚ୍ଛା ଯେତେବେଳେ ହବ ସେତେବେଳେ ଥାନାକୁ ଯିବୁ ଏବଂ ସରକାର ଯେତେବେଳେ ବିପଦଗ୍ରସ୍ତ ହେବେ, ସରକାର ତାଙ୍କୁ ବୁଝେଇ ସୁଝେଇ ବାପଲ ଧନଲ ମାଲ କରି ଆଣି ତାଙ୍କୁ ସରେଣ୍ଡର କରେଇକି ନିଜର ଇଜ୍ଜତ ବଞ୍ଚେଇବେ। ଏଇ ଯୋଉ ସବୁ କଥା ଗୁଡ଼ା ଘଟିଗଲା, ଏହା ଆଇନର ଗୋଟେ ବଡ଼ ଦିଗକୁ ବର୍ତ୍ତମାନ ଉନ୍ମୋଚିତ କରୁଛି। ମୁଁ ପୋଲିସ ଡିପାର୍ଟମେଣ୍ଟ ଆହ୍ୱାନ ଦେବାକୁ ଚାହୁଁଛି ଯେ ଏହା କୋଉ ବିଧିରେ ଅଛି, କୋଉ ବ୍ୟବସ୍ଥା ଭିତରେ ଅଛି, କୋଉ ଆଇନ ସିଦ୍ଧ ଇଏ ଯେ ଜଣେ ଅଭିଯୁକ୍ତ ସେ ବୁଲିବ ଫ୍ରିଲି ଏବଂ ଇଚ୍ଛା ପ୍ରକାଶ କଲେ ଟିଭି ସାମ୍ନାରେ ଷ୍ଟେଟମେଣ୍ଟ ଦେଲା ବେଳକୁ ପୋଲିସ ମାନେ ସେଠି ଛିଡ଼ା ହେଇକି ଦେଖୁଥିବେ ଏବଂ ତାଙ୍କ ଇଚ୍ଛାରେ ସେ ଆସିକି ସରେଣ୍ଡର କରିବେ ବା ଯାହା କରିବେ, ଏଟା ଆଇନ ସମ୍ମତ ନୁହେଁ। ଏହା ହେଉଛି ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତର ବହୁତ ବଡ଼ କାରଣ, ଯୋଉଥିକୁ ସାରା ଓଡ଼ିଶାରେ ପ୍ରତିଦିନ ଗୁଣ୍ଡାରାଜ ଚାଲିଛି, ମର୍ଡର ଚାଲିଛି, ହତ୍ୟା ଚାଲିଛି, ରେପ୍ ଚାଲିଛି, ଦଳିତ ଆଦିବାସୀମାନଙ୍କ ଉପରେ ଅତ୍ୟାଚାର ଆକାଶ ଛୁଆଁ ହେଉଛି। ତାର ପରିଣାମ ହେଉଛି ଏଇଟା। ତେଣୁ ସରକାରଙ୍କୁ ସଜାଗ ରହିବାକୁ ଆମେ କହୁଛୁ ଯେ ଏଇଭଳି ବିଧି ବ୍ୟବସ୍ଥା ବା ଗୋଟେ ନୂଆ ଟ୍ରେଣ୍ଡ ସେଟ୍ କରନ୍ତୁ ନାହିଁ। ଏହା ବହୁତ ବଡ଼ ଅପରାଧ ହେଇଯିବ।
ନିଲମ୍ବିତ ବି କରିବା, ସସ୍ପେଣ୍ଡ କରିବା କଥା ଦଳରୁ ଏପର୍ଯ୍ୟନ୍ତ।
ନ୍ୟାଚୁରାଲି ସେଇଟା ତାଙ୍କ ଦଳ କେମିତି କ'ଣ କରିବ ସେ ନିଷ୍ପତ୍ତି ନେବେ। ଯଦି ସେ ତାକୁ ସସ୍ପେଣ୍ଡ ନ କରିବେ, ସେ ଲୋକ ହସା ହେବେ। ଏବେ ଲୋକମାନଙ୍କ ପ୍ରେସରରେ, ଅଫିସରମାନଙ୍କ ଆନ୍ଦୋଳନରେ ସେମାନେ କଥା କଲେ ଏବଂ ମୋ ପାଖରେ ଯାହା ଖବର ଅଛି, ସେ ବର୍ତ୍ତମାନ ବହୁତ ଅଫିସରଙ୍କୁ ବଦଳି କରିବେ, ପନିଶମେଣ୍ଟ ଦେବେ ବିଭିନ୍ନ କ୍ଷେତ୍ରରେ। ଯଦି ଏ କଥା ମଧ୍ୟ କରିବେ, ତାହେଲେ ଓଡ଼ିଶାର ଜନସାଧାରଣ ତାଙ୍କୁ ମଧ୍ୟ କ୍ଷମା ଦେବେ ନାହିଁ।